କଥା ବହୁତ ଚେଷ୍ଟା କଲୁ କୈଳାସ ପରିଡ଼ାଙ୍କୁ ଆଣିବା ପାଇଁ, ସୁର ଛୋଟରାଙ୍କୁ ଆଣିବା ପାଇଁ। ଜଣେ କିଏ ଦରକାର ଯେ ବୈଷ୍ଣବ ପାଣିଙ୍କ ଉପରେ ଜାଣିଥିବ। ହେଲେ ଆମେ କହିଦେବୁ, କିଛି ଅସୁବିଧା ନାହିଁ। ଆମେ କହିଲେ ଶୁଣିବ।
ଆପଣଙ୍କ ପାଖରେ ଆମେ ଏ ବୈଷ୍ଣବ ପାଣିଙ୍କ ଜୟନ୍ତୀରେ ପହଞ୍ଚିବା ପାଇଁ ପବିତ୍ର କୁମାର ଉତ୍ସବକୁ ଆମେ ଅପେକ୍ଷା କରିଥାଉ ଯେ ମଧୁବାବୁ ବାବୁ କେତେବେଳେ ଫୋନ କରିବେ, କୈଳାସ ବାବୁ।
ପଣ୍ଡିତ ଓଡ଼ିଆରେ ନାଟ୍ୟ ପରମ୍ପରା କୈଳାସ ବାବୁ ତିନି ଦିନ କହିଲେ। ପଣ୍ଡିତ ଚୈତନ୍ୟ ସାହୁ ଅଛନ୍ତି, ଆମେ ନୂଆ ଲୋକ ଟିକେ ଶୁଣୁ ସବୁବେଳେ ସବୁ ଦରକାର। ଭଞ୍ଜ ଲେଖିଲେ ସିନ୍ଧୁ ଲେଖିଲେ, ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ସାଧୁ ଜନେ ଅତି କରି ବହୁତ ଆଶ୍ଚର୍ଯ୍ୟ, ସେ ତୀର୍ଥ ଦର୍ଶନ ବ୍ରହ୍ମ ହତ୍ୟା ପାପରେ ସାକ୍ଷାତ ପ୍ରକାଶ ତାର କପାଳ ମୋଚନରେ। ସେ କଥା ଲେଖିଲା ବେଳେ ଗଣକବି ବୈଷ୍ଣବ ପାଣି କହିଲେ, ଆରେ ଜଗନ୍ନାଥ, ତୁ ବଡ଼ ଖରାପ ଲୋକଟା। କହିଲା, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ବଡ଼ ଦେଉଳ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ଯେ ମାଇଲା ମାଡ଼ ସେ ହୋଇଲା ବଡ଼ ବାଡ଼, ହେଲୁ ତାକୁ ଦୁହି ମାଡ଼ା ଦେଲା ବେଳେ ଗୋପାଳୁ ଯାତା ତା ପାଦ ଧରିଲୁ ଯାଇ।
ଯେତେବେଳେ ଆକାଶବାଣୀ ଗୀତିନାଟ୍ୟ ପ୍ରଚାର କରୁଥିଲା, ଯେତେବେଳେ ଆମେ ଦ୍ୱିତୀୟ ତୃତୀୟରେ ପଢ଼ିଥିଲୁ, ବୈଷ୍ଣବ ପାଣି ବୋଲି କିଏ ଅଛନ୍ତି ଆମେ ଜାଣୁଥିଲୁ। ଆଜି ଏଠି ଯୋଉ ସଭା ହଉଛି କି କାଲି ଯୋଉଠି ସଭା ହଉଛି, କେବଳ ମିଡିଆ ପ୍ରଚାର ପାଇଁ ହଉଛି, କିନ୍ତୁ ପ୍ରକୃତରେ ବହୁଜନ ହିତାୟ ବହୁଜନ ସୁଖାୟ ପାଇଁ ଆମେ କେହି ଭାବୁନି। ଆଜି ବୈଷ୍ଣବ ପାଣିଙ୍କ କଥା ଏଇଠି ବଡ଼ ବଡ଼ କଥା କହିବା, କାଲି ସକାଳେ ଆମେ ଭୁଲିଯିବା। ଆପଣ ଦୁଃଖ ଲାଗିଲା ଯେ ଆପଣ ମାନେ ବୈଷ୍ଣବ ପାଣିକୁ କବିତା ଲେଖିବାରେ, ଗୀତିନାଟ୍ୟ ଲେଖିବାରେ ସାହାଯ୍ୟ କରିଛି। ଯାହା ଗଗନ ଭାଇ କହୁଥିଲେ, ଆପଣ ବି କହୁଥିଲେ ଯେ ଛି ଛି ମଦ ଖାଇବୁ ନାହିଁ ତ କଳା ପାଣି ପରି ଦିଶେ। ସେଠି ସେ ଲେଖିଛନ୍ତି ଧୋବଣୀ, ମାନେ ଧୋବଣୀ ମୁହଁରୁ ଝାଳ ବୋହି ଯାଉଛି।
ହାଣିଗଲି ବର ଖୋବା ଲୋ, ହାଣିଗଲି ବର ଖୋବା, ଉଠା ଭାତୁଆ ବସା ଯାଉ ପାଣି, ଆଇଲେ ବେଠିଆ ଧୋବା ଲୋ, ଆଇଲେ ବେଠିଆ ଧୋବା।
ତାର ପରବର୍ତ୍ତୀ କଥାଟା ଆପଣ କୁହନ୍ତୁ। ତାର ପରବର୍ତ୍ତୀ କଥା ଅଛି ଯେ ଧୋବଣୀ ବେକରେ ମହୁଲ ମାଳର ମୁହଁ ବହୁଥାଏ ଝାଳ। ତେଣୁ ସେ ହାରକୁ ଏତେ ଭଲ ପାଉଥିଲେ ଯେ ତା ମୁହଁର ଝାଳକୁ ସେ କବିତା ଭିତରେ ସାରା ଓଡ଼ିଶାରେ ପ୍ରକାଶ କରେଇଛନ୍ତି। ଜାତି ପ୍ରଥାର ଜଣେ ସଂସ୍କାରକ ଥିଲେ ଏବଂ ବୈଷ୍ଣବ ପାଣି ଆଜି ବହୁତ ଜାଗାରେ ଆମେ ଜୟନ୍ତୀ ପାଳନ କରୁଛୁ। ସେଦିନ ଖାନନଗର ମଶାଣି ଗଲାବେଳେ ତାଙ୍କ ସାଥିରେ କିଏ ଥିଲା? ସେଦିନ ଖାନନଗର ମଶାଣି ଗଲାବେଳେ ତାଙ୍କ ସାଙ୍ଗରେ କିଏ ଥିଲା? ନାକ ଟେକୁଥିଲେ ଲୋକମାନେ। ଗୋଟେ ଠେଲା ଗାଡ଼ି ଭିତରେ ତାଙ୍କୁ ନେଇ ଖାନନଗର ପକେଇ ଦିଆଯାଇଥିଲା। ସେପଟେ ମଧୁବାବୁ ଆଉ ବୈଷ୍ଣବ ପାଣିକୁ ପଙ୍ଗତରୁ ଅଲଗା ବସାଯାଇଥିଲା। ଏଇ ତ ଆମ
ଦିଦିନି ଛୁଟି, ରାଜା ଘରେ ଚାକିରି ଖଟି, ତୋର ମୁଖ ଚାହିଁ ଭାରିଜା ମୋରି, ତୋର ମୁଖ ଚାହିଁ ଭାରିଜା ମୋରି, ପର ସରି ରମା ଜୀବନରେ କାକର ଭାଟୁଆ, ରମା ଜୀବନରେ କାକର ଭାଟୁଆ, ତଦପି ଝାର ପୋଖରର ଡର ନ ରହିବ ମୋର ମାଟି ମାନେ, ତୁଳସୀ ଗଛର ଗତି ଗୋ ମୋର ମାଟି ମାନେ, ସକାଳ ସଞ୍ଜରେ ତୋଳା ଶୋଉଥିବ ସଞ୍ଜ ଦେଉଥିବ ମୋର ମାଟି ମାନେ, ଲାଗିଲେ ତୁଳସୀ ବାଗୋ ମୋର ମାଟି ମାନେ, ପୁଅ ଝିଅ ଦେହ ନିରୋଗ ହୋଇବ ମୋର ମାଟି ମାନେ, ଦୋଷ ଘର।
ଏହି କୁମାର ପୂର୍ଣ୍ଣିମା ଦିନ ସବୁଠାରୁ ଚନ୍ଦ୍ର ଆଜି ଉଜ୍ଜଳ ଦିଶନ୍ତି। କୁମାରୀମାନଙ୍କର ମୁଖ୍ୟତଃ ଇଏ ହେଉଛି ପର୍ବ। ଚନ୍ଦ୍ର ପୂଜା କରନ୍ତି, ବୃନ୍ଦାବତୀଙ୍କ ପାଖରେ ପୂଜା କରନ୍ତି, ଦେବ ମନ୍ଦିରରେ ବହୁତ ଭିଡ଼ ହୁଏ। ଏମିତି ଏକ ପବିତ୍ର ଲଗ୍ନରେ ଜନ୍ମ ହୋଇଥିଲେ ଗଣକବି ବୈଷ୍ଣବ ପାଣି। ଆଜି ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛୁ, ଶ୍ରଦ୍ଧା ନିବେଦନ କରୁଛୁ, ତାଙ୍କ ଆତ୍ମାର ସଦ୍ଗତି କାମନା କରୁଛୁ। ଏହି ମୁହୂର୍ତ୍ତରେ ଗଣକବି ବୈଷ୍ଣବ ପାଣିଙ୍କ ବିଷୟରେ ଯେଉଁ ଶ୍ରଦ୍ଧାଞ୍ଜଳି ଦେବା ବା ଆଲୋଚନା କରିବା, ସେଥିପାଇଁ ମୁଁ କହେ ଯେ ଗଣକବି ଆଖ୍ୟାଟା ତାଙ୍କ ପାଇଁ ଯଥେଷ୍ଟ ନୁହେଁ। ସେ ଜଣେ ବିରାଟ ସମାଜ ସଂସ୍କାରକ ଥିଲେ। ସେ ସମୟରେ ସେ ବ୍ରିଟିଶ ବେଳରେ ଜନ୍ମଗ୍ରହଣ କରିଥିଲେ। ଭାରତ ସ୍ୱାଧୀନ ହେଲା ପରେ ସେ ବି ଦୀର୍ଘଦିନ ଧରିକିରି ଇଂରେଜୀ ମୁକ୍ତ ସ୍ୱାଧୀନ ଭାରତ ମଧ୍ୟ ସେ ଅତିବାହିତ କରିଛନ୍ତି। ତେଣୁ ଗୋଟେ ଅଦ୍ଭୁତ କ୍ଷଣରେ ସେ ଜନ୍ମ ହୋଇଥିଲେ। କୁମାର ପୂର୍ଣ୍ଣିମା ଚନ୍ଦ୍ର ଭଳି ସେ ସେତେବେଳେ ପ୍ରତିଭା ଦେଇଥିଲେ। ସେଇ ସମାଜ ସଂସ୍କାରକ ଗଣକବି ବୈଷ୍ଣବ ପାଣି ସେ ଯେଉଁ ଭାଷାରେ ସାହିତ୍ୟ ରଚନା କରିଯାଇଛନ୍ତି, ପ୍ରକୃତରେ ଆମେ ବର୍ତ୍ତମାନ ଯେଉଁ ସମୟରେ
ଅନ୍ୟମାନେ ବକ୍ତା ଅଛନ୍ତି, କହିବେ। ମୁଁ ଖାଲି ତାଙ୍କ ଉପରେ କହୁଛି ଯେ ତାଙ୍କ ଉପରେ ବହୁତ ଆଲୋଚନା ହେଇଛି।
ସଦସ୍ୟ, ଏଠି ଉପସ୍ଥିତ ଥିବା ଭାଇ ଭଉଣୀମାନେ, ସମସ୍ତଙ୍କୁ ଆଜିର ଶୁଭ ଦିବସରେ ମୋର ପ୍ରଣାମ। ମୋ ମନରେ ପ୍ରଶ୍ନ ଉଠେ, ଆଜି ହେଉଛି କୁମାର ପୂର୍ଣ୍ଣମୀ, ମାତା ଲକ୍ଷ୍ମୀଙ୍କର ଧରାବତରଣ ଦିବସ। ଏଇଭଳି ଦିବସରେ ଯୋଗ ଜନ୍ମା, ଯାହାକୁ ଗଣକବି ବୈଷ୍ଣବ ପାଣିଙ୍କର ଆଜି ଜନ୍ମଦିନ, କିନ୍ତୁ ଆର୍ଥିକ ଦୁରାବସ୍ଥା ମଧ୍ୟରେ କାଳାତିପାତ କରୁଥିଲେ ଏବଂ ଶେଷରେ ମଧ୍ୟ ଯାହା ଆମର ମନୋରଞ୍ଜନ କବି ମନୋରଞ୍ଜନ ପଣ୍ଡା କହିଲେ, ତାକୁ ଗୋଟେ ଠେଲା ଗାଡ଼ିରେ ଠେଲି ଠେଲିକି ନେଇକି ଯାଇଥିଲେ। ଏ ସମାଜଟା।